ଜିଲ୍ଲା ବଳଙ୍ଗା ଡାକ୍ତରଖାନାରେ ତାଲା ପକାଇଦେଲେ ଲୋକେ। ବିଦ୍ୟୁତ୍ ଆଘାତର ଶିକାର ହୋଇ ଆସିଥିବା ସ୍ଥାନୀୟ ବ୍ୟକ୍ତି ତ୍ରିଲୋଚନ ପାତ୍ର ଚିକିତ୍ସା ନ ପାଇ ଅନ୍ୟତ୍ର ନିଆଯାଉଥିବା ବେଳେ ପ୍ରାଣ ହରାଇଛନ୍ତି। ଏହାପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ତାଲା ପକାଇ ଦେଇଛନ୍ତି। ମୃତକଙ୍କ ପରିବାର ଲୋକେ କହିଛନ୍ତି, ଯଦି ହସ୍ପିଟାଲରେ ଡାକ୍ତର ଏବଂ ସୁବିଧା ସୁଯୋଗ ଥାନ୍ତା, ତାହେଲେ ତ୍ରିଲୋଚନଙ୍କ ଜୀବନ ବଞ୍ଚି ପାରିଥାନ୍ତା।
କରେଣ୍ଟରେ ଗୋଟେ ଲୋକ ମାନେ ହେଲା, ଆମେ ତାକୁ ନେଇକିରି ଆସିଲୁ। ତାକୁ ଟିକେ ଚେକଅପ୍ କରିବା ଦରକାର ନା ତାକୁ ବାହାରକୁ ପଠେଇବା ଦରକାର?
ଏଠି କଣ ଡାକ୍ତର ନଥିଲେ?
ନଥିଲେ କଣ କରିଥିଲେ? ଡାକ୍ତର ନଥିଲେ, ଡାକ୍ତର ଲଗେଇବେ ନା ନାଇଁ? ଛାଡ଼ିଦେବେ ତାଙ୍କୁ ବାହାରକୁ। ତାଙ୍କର ବଳ ଥିଲେ ତ ନେଇଯିବେ ବାହାରକୁ।
କଣ ହେଲା ଆଜି ରୋଗୀ କଣ?
ରୋଗୀ ମାନେ ମରିଗଲା ତ କଣ ହେଲା, କଣ କହୁଛ? ରୋଗୀର
ଅବହେଳା କଣ ପାଇଁ?
ଡାକ୍ତର ସକାଶେ ଅବହେଳା ହେଲା।
ଡାକ୍ତରଖାନା ଆଇଲା ବେଳକୁ ଡାକ୍ତରଖାନାରେ ଲୋକ କେହି ନାହାନ୍ତି କି ଡାକ୍ତର ନାହିଁ, ତାହେଲେ ଆମେ
ଡାକ୍ତର ଥାନ୍ତେ ରୋଗୀଟା
ବଞ୍ଚି ପାରିଥାନ୍ତା, ଅଧଘଣ୍ଟା ବଞ୍ଚି ପାରିଥାନ୍ତା।
କୋଉଠି ନେଇକି ଗଲେ ଡାକ୍ତର ନଥିବାରୁ?
ଆଉ ତାକୁ ଡାକ୍ତର ତ କେହି ନାହିଁ। ମଙ୍ଗଳପୁର ଗଲା, ମଙ୍ଗଳପୁର ଭୁବନେଶ୍ୱର ସେ ପଠେଇଦେଲା। ପଠେଇଦେଲା ବେଳକୁ ଆଉ କିଛି ନାହିଁ। କଣ ଛୋଟ ପିଲାଟା ମରିଗଲା ନା ନାହିଁ? ଆଉ ଇଏ ଡାକ୍ତରଖାନା ଏଡ଼େ ବଡ଼ ହେଇକିରି କାହିଁକି ଅଛି?
ବଳଙ୍ଗା ତାଲା ପଡ଼ିଛି। ଆମ ସାନ ଭାଇ ଘରେ ସେ ମଟର ଲଗାଉଥିଲା, କରେଣ୍ଟ ମାଡ଼ ଖାଇଲା। ଆମେ 10ଟା ବେଳେ ଏଠିକି ଆସିଲୁ, କୌଣସି ଡକ୍ଟର ଡାକିଲୁ, ଉଠେଇଲେ ନାହିଁ କି ଆମକୁ କୌଣସି ଟ୍ରିଟମେଣ୍ଟ କଲେ ନାହିଁ। କହିଲେ ତମେ ମଙ୍ଗଳପୁର ନେଇକି ଯାଅ। କୌଣସି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି। ଆମେ ମଙ୍ଗଳପୁର ନେଇଗଲୁ, ମଙ୍ଗଳପୁର ପଠେଇଲେ, ଭୁବନେଶ୍ୱର ଗଲା ଆମ ହଉଛି ଭାଇ ନାହିଁ। କୌଣସି ଡକ୍ଟର 20 ବର୍ଷ କାଳ ବଳଙ୍ଗା ଡକ୍ଟର ନାହାନ୍ତି କୌଣସି।
ଡାକ୍ତର ଥାନ୍ତେ ଭାଇର ଜୀବନଟା
କୌଣସି ଡାକ୍ତର ଭାଇର ଜୀବନଟା ବଞ୍ଚି ଯାଇଥାନ୍ତା।